ନାରୀ ନିର୍ଯାତନା ବଢୁଛି, ଆଇନ ଶୃଙ୍ଖଳା ସ୍ଥିତି ବିଗୁଡୁଛି, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, ଗୋଟିଏ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ କଂଗ୍ରେସ ଉଠାଉଛି, ବର୍ଷକର ସରକାରରେ ଏପର୍ଯ୍ୟନ୍ତ ଅନେକ କମିଶନ ପଦବୀ ପୂରଣ ହେଇପାରୁନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଆଇନ ଶୃଙ୍ଖଳା ପାଇଁ ଯଦି କିଏ ବିଶୃଙ୍ଖଳିତ ଆଚରଣ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉ, ଶିଶୁଙ୍କର ଅତ୍ୟାଚାର ହେଉ, ଶିଶୁ ଅପହରଣ ହେଉ, ଏସବୁ ବିଷୟରେ ଆମେ କିଛି ଦିନ ପୂର୍ବରୁ ଦେଖିଛୁ ଯେ ରାମ ମନ୍ଦିର ପାଖରୁ, ଆମେ ଯେଉଁ ଜାଗାରେ ଆଜି ବସିଛୁ, ରାମ ମନ୍ଦିର ପାଖରୁ ମଧ୍ୟ ଯେତେବେଳେ ଶିଶୁ ଅପହରଣ ହେଲା, ପୋଲିସ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଅପରାଧୀମାନଙ୍କୁ ଧରିଲା, ଶିଶୁକୁ ମଧ୍ୟ ଉଦ୍ଧାର କଲା। ତେଣୁ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ସଂକଳ୍ପବଦ୍ଧ ଅଛି। ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି ଏବଂ ଯେଉଁମାନେ ପ୍ରଶ୍ନ ଉଠାଇଛନ୍ତି, ତାଙ୍କ ସମୟରେ ଆମେ ଦେଖିଛୁ ଯେ କେଉଁ ପ୍ରକାର ଭାବରେ ସରକାରୀ ପ୍ରାୟୋଜିତ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରାଯାଇଥିଲା, ଯେଉଁଥିରେ ତାଙ୍କ ଦଳର ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ସମ୍ପୃକ୍ତ ଥିବାର ସେ ସମୟରେ ଆପଣମାନଙ୍କ ପରି ଗଣମାଧ୍ୟମରେ ଅଭିଯୋଗ ମଧ୍ୟ ଆସିଥିଲା।
Boarding completed. Nurture. Discover. Fly with pride.